ତ ପିଲାମାନେ, ସମସ୍ତଙ୍କ କମେଣ୍ଟ ସେକ୍ସନ୍ ଚେକ୍ କରି ଫାଇନାଲି ଆମେ ନେଇ ଆସିଛୁ ତୁମମାନଙ୍କ ପାଇଁ, ଯେଉଁଟାକି ତୁମ ଡିମାଣ୍ଡ ଥିଲା ଯେ ସାର୍, ଆମର କପିରାଇଟ୍ ଯେଉଁ ଓସ୍ତା ଅଛି, ନିଶ୍ଚିତ କପିରାଇଟ୍ ଓସ୍ତାର 2024ର କ'ଣ କରାଯାଉ, ସମସ୍ତ ସବଜେକ୍ଟିଭ ଆଉ ଅବଜେକ୍ଟିଭ ପେପର ଗୁଡ଼ିକ ପ୍ରୋଭାଇଡ଼ କରିଦିଆଯାଉ। ନିଶ୍ଚିତ ଆମେ କ'ଣ କରୁଛୁ, ସମସ୍ତଙ୍କ ପାଇଁ କପିରାଇଟ୍ ଓସ୍ତାର କ'ଣ କରୁଛୁ, ସେଟ୍ ଗୁଡ଼ିକ ନେଇ ଆସିଛୁ, ଯେଉଁଟାରେ କି ଆମେ ସମ୍ପୂର୍ଣ୍ଣ ରୂପେ ବିଭିନ୍ନ ସବଜେକ୍ଟର ଡିସ୍କସନ୍ କରାଯିବ। ସମସ୍ତେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲରେ ସବସ୍କ୍ରାଇବ୍ କରିନେବେ, ନୋଟିଫିକେସନ୍ ଅନ୍ କରିନେବେ, ସେୟାର ମଧ୍ୟ କରିନେବେ। କାହିଁକିନା ଓସ୍ତାରେ କୌଣସି ମଧ୍ୟ ପରୀକ୍ଷା ହୁଏ ନାହିଁ। ପରୀକ୍ଷାର ଛୁଟି ପରେ ସମସ୍ତ ପରୀକ୍ଷା କରାଯିବ ଓସ୍ତାର। ତ ବର୍ତ୍ତମାନ ଆମେ ଗୋଟିଏ ଗୋଟିଏ ପ୍ରଶ୍ନ ସହିତ ତାର ସମ୍ପୂର୍ଣ୍ଣ ଉତ୍ତର ଆଲୋଚନା କରାଯିବ। ସମସ୍ତେ କ'ଣ କରିବେ, ଟିକେ ଭିଡ଼ିଓଟିକୁ ସେୟାର କରିଦେବ ଅନ୍ୟ ସାଙ୍ଗମାନଙ୍କ ସହିତ ଏବଂ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ରଖିଦେବେ। ବୁଝିପାରିଲ ତ? ନିଶ୍ଚିତ ରୂପେ ସମସ୍ତେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବ, କାହିଁକିନା ଆଜି ନେଇ ଆସିଛୁ ଓସ୍ତାର ସମସ୍ତ ବ୍ଲାକ୍ ଏଡିସନ୍ ପେପର ଗୁଡ଼ିକ, ଯେଉଁଟାକି ନିଶ୍ଚିତ ତାର ଦେଖିପାରୁଛ ସେଟ୍ ସହିତ ସମୟ ହେଲା କି ସମସ୍ତ ଆଜି କ'ଣ କରାଯିବ, ପ୍ରଶ୍ନ ଗୁଡ଼ିକ ଡିସ୍କସନ୍ କରାଯିବ। ତ ନିଶ୍ଚିତ ସମସ୍ତେ କ'ଣ କରିବ, ଟିକେ ଭଲରେ ଭିଡ଼ିଓଟିକୁ ଆଟେଣ୍ଡ କରିନେବ, ଯେଉଁଟାକି ତୁମ ପରୀକ୍ଷାରେ ନିଶ୍ଚିତ 50ରୁ 50 ସ୍କୋର କରିପାରିବ ବୋଲି ଆଶା କରାଯାଉଛି। ତ ଚାଲନ୍ତୁ, 1 ନମ୍ବରରୁ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍କୁ ଯିବା ହାରି। ପ୍ରଥମ କ୍ୱେଶ୍ଚିନ୍ ଦେଇଛି ପିଲାମାନେ, ସମସ୍ତେ ଭଲରେ ଦେଖିନବ, ସମସ୍ତେ ଭଲରେ ଦେଖିନବ। ତୁମମାନଙ୍କ ପାଇଁ ଯେଉଁଟାକି ଆମେ ନେଇ ଆସିଛୁ ସମସ୍ତ 1 ମାର୍କରୁ 1ରୁ 50ଟି ସମସ୍ତ MCQ ଗୁଡ଼ିକର ଉତ୍ତର ମଧ୍ୟ ଆଜି କୁହାଯିବ। ସମସ୍ତେ ଭଲରେ ନୋଟ୍ କରିନେବ, ଯେଉଁଟାକି ତୁମର ପରୀକ୍ଷା କ'ଣ ହେବ, ଛୁଟି ପରେ କଣ୍ଡକ୍ଟ କରାଯାଉଛି ଓସ୍ତା ତରଫରୁ। 1 ନମ୍ବର କ୍ୱେଶ୍ଚିନ୍କୁ ଯିବା ହାରି ପିଲାମାନେ। 1 ନମ୍ବର କ୍ୱେଶ୍ଚିନ୍ ଆସିଲା ହାରି। 1 ନମ୍ବର କ୍ୱେଶ୍ଚିନ୍ ଆସିଲା ହାରି, ବନ୍ଦେ ଉତ୍କଳ ଜନନୀ କବିତାରେ କବି କାହାର ବାରମ୍ବାର ବନ୍ଦନା କରିଛନ୍ତି? ତ ସମସ୍ତେ ମନେ ରଖିନବ। ଉତ୍ତରଟି ଯଦି ଆମେ କହିଦେବା, ଉତ୍ତରଟି ହେଇଯିବ ଉତ୍କଳ ଜନନୀଙ୍କର। ଉତ୍କଳ ଜନନୀଙ୍କର ଉତ୍ତର ହେଇଯିବ। ତ ସମସ୍ତେ ଲେଖିନବ। ପରବର୍ତ୍ତୀ 2 ନମ୍ବର ପ୍ରଶ୍ନ ଆସିବା ହାରି, ଲକ୍ଷ୍ମୀକାନ୍ତ କାହାକୁ ଚାରୁହାସ୍ୟମୟୀ ଚାରୁହାସ୍ୟମୟୀ ଭାବରେ ବର୍ଣ୍ଣନା କରିଛନ୍ତି? ତ 2 ନମ୍ବରର ଉତ୍ତର ସମସ୍ତେ କହିଦେବା ଯେ ଉତ୍କଳ। ବୁଝିପାରୁଛ ତ? ପରବର୍ତ୍ତୀ 3 ନମ୍ବର ପ୍ରଶ୍ନ, କାହାର ରକ୍ତରେ ଉତ୍କଳ ଜନନୀ ଶରୀର ରଞ୍ଜିତ? ତ ଯଦି ଉତ୍ତର କହିଦେବା ପିଲାମାନେ, ଶତ୍ରୁ ଉତ୍ତର ହେଇଯିବ। ସେପରି ପରବର୍ତ୍ତୀ ଆସିଲା ହାରି 4 ନମ୍ବର ପ୍ରଶ୍ନ, ମାନଗୋବିନ୍ଦ କିଏ? ମାନଗୋବିନ୍ଦ ଯଦି କହିଦେବା, ଉତ୍ତର ହେଇଯିବ ଦୁର୍ଯ୍ୟୋଧନକୁ ବୁଝେଇବ। 5 ନମ୍ବର ପ୍ରଶ୍ନ, ଭୀମଙ୍କ ସିଂହନାଦ ପ୍ରଥମ ଶବ୍ଦରେ କିଏ କମ୍ପି ଉଠିଲା? ତ ପିଲାମାନେ, ଏଇଟା ହେଉଛି ଉତ୍ତର ମହିମଣ୍ଡଳ। ବୁଝିପାରୁଛ ତ? ସମସ୍ତେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ କରି ନୋଟିଫିକେସନ ଅନ୍ କରିନିଅ। ସମସ୍ତ ବିଷୟର ଯେଉଁଟାକି ଓସ୍ତା ପେପରରେ ଡିସ୍କସନ୍ କରାଯାଇଯିବ। ସମସ୍ତ ସବଜେକ୍ଟିଭ ପ୍ଲସ୍ ଅବଜେକ୍ଟିଭର ଉତ୍ତର ଗୁଡ଼ିକ ମଧ୍ୟ ଯୋଗାଇ ଦିଆଯିବ। ସେୟାର ମଧ୍ୟ କରିନେବ, ଯେଉଁମାନେ ଜାଣିନାହାନ୍ତି ସେମାନେ ମଧ୍ୟ ଜାଣିନେବେ। ପରବର୍ତ୍ତୀ ଯିବା ହାରି, 6 ନମ୍ବର ପ୍ରଶ୍ନ ଆସିଲା ହାରି, ଉପେନ୍ଦ୍ର ଭଞ୍ଜ କେଉଁ ଶବ୍ଦକୋଷର ପ୍ରଣେତା? ତ ପିଲାମାନେ, ଉତ୍ତର ହେଇଯିବ ଗୀତାଭିଧାନ। ମନେ ରଖିନବ, ଗୀତାଭିଧାନ ହେଉଛି ଉତ୍ତର। 7 ନମ୍ବର ପ୍ରଶ୍ନ, ଅଙ୍ଗଦର ପିତାଙ୍କର ଶତ୍ରୁ ଯଦି ଆମେ କହିଦେବା, ତ କିଏ ହେଇଯିବ? ରାମ ଏଠି। ବୁଝିପାରିଲ? ସମସ୍ତେ ଉତ୍ତର ଗୁଡ଼ିକ ଭଲରେ ଲେଖିନବ। 8 ନମ୍ବର ପ୍ରଶ୍ନ, ପାପର ଗର୍ଭରେ କିଏ ପଡ଼ିଥାଏ? ତ ଉତ୍ତରଟି ମନେ ରଖିନବ ସମସ୍ତେ, ପାପର ଗର୍ଭରେ ଅଜ୍ଞାନ ପଡ଼ିଥାଏ। ଯିବା ହାରି ପରବର୍ତ୍ତୀ ପ୍ରଶ୍ନକୁ, 9 ନମ୍ବର। ତ 9 ନମ୍ବର ପ୍ରଶ୍ନ ଆସିଲା ହାରି ପିଲାମାନେ, କବି ରାଧାନାଥ ରାୟ କାହାକୁ ମୃତ୍ୟୁଞ୍ଜୟ ବୋଲି ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ କହିଛନ୍ତି? ବୁଝିପାରିଲ?
ତ ପିଲାମାନେ ସମସ୍ତେ ମନେ ରଖିନେବ। 9 ନମ୍ବରର ଉତ୍ତର ଯଦି କହିଦେବା, କବି ସୂର୍ଯ୍ୟ ବଳଦେବ ରଥଙ୍କୁ ଆମେ ବୁଝିବା। ଅପସନ୍ ବି ହେଇଯିବ ଉତ୍ତର। ପରବର୍ତ୍ତୀ 10 ନମ୍ବର ପ୍ରଶ୍ନ। ପରବର୍ତ୍ତୀ 10 ନମ୍ବର ପ୍ରଶ୍ନକୁ ଆସିବା ହାରି, ଗଲାଣି ତ ଗଲା କଥାରେ ସଙ୍ଗାତ, ଏହି କବିତାର କବି କିଏ? ତ ଉତ୍ତର ହେଇଯିବ ପିଲାମାନେ, କବି ସୂର୍ଯ୍ୟ ବଳଦେବ ରଥ। ତ ନିଶ୍ଚିତ କିଛି ସମୟ ମଧ୍ୟରେ 10ରୁ ପୁଣି ଯେଉଁ 50ଟି ଅଛି MCQ, ତାର ଉତ୍ତର ଗୁଡ଼ିଏ ସମ୍ପୂର୍ଣ୍ଣ ରୂପେ ଆମେ ନେଇ ଆସିବୁ। ସମସ୍ତେ ଟିକେ କ'ଣ କରିଦେବ, ସେୟାର କରିଦେବ ଟିକେ, ନୋଟିଫିକେସନ୍ ଅନ୍ କରି। ଯେଉଁମାନେ ଜାଣିନାହାନ୍ତି ମଧ୍ୟ କହିନେବେ ଯେ ଓସ୍ତାର ଆମର କ'ଣ ହେଇଛି, ପ୍ରାକ୍ଟିସ୍ ଯେଉଁ ଡିସ୍କସନ୍ ଚାଲିଛି, ନିଶ୍ଚିତ ସମସ୍ତେ ସେଇଠି ଭାଗ ନେଇପାରିବ। ସମସ୍ତେ ଟିକେ ବହୁ ମାତ୍ରାରେ ସେୟାର କରିନେଲେ ଆଗ୍ରହ ପ୍ରକାଶ ଆସିବ, ଯେଉଁଟାକି ତୁମର ପରବର୍ତ୍ତୀ ଭିଡ଼ିଓ ନେଇ ଆସିବା ପାଇଁ। କମେଣ୍ଟ ସେକ୍ସନରେ ଜଣେଇ।